ଏ ସ୍କୁଲକୁ ଆସନ୍ତୁ ଏବଂ ଆପଣଙ୍କର ଯେଉଁ ପିଲାମାନଙ୍କୁ ଛାଡ଼ିକି ଯାଉଛନ୍ତି, ତାକୁ ମଧ୍ୟ ଟିଚରମାନଙ୍କ
ଏଠି ମୁଁ 8 ବର୍ଷ, 1916 ମସିହାରେ ଜୁଲାଇରେ ଆସିଥିଲି। 8 ବର୍ଷ ହେଲା ଆସିଥିଲି। ଠିକ୍ ଯେଉଁ ମାସରେ ଆସିଥିଲି, ସେଇ ମାସରେ ହିଁ ମୋର 8 ବର୍ଷ ପୁରିଲା। ଆଉ ଏ କୁନି କୁନି ଛୁଆଙ୍କ ମଧ୍ୟରେ ତ ଆମର ସମୟ ତକ 35 ବର୍ଷ ସମୟ ବିତି ଯାଇଛି। ମୁଁ ଆସିବା ପରେ ବି ଏଠିକାର ଯେଉଁ କମିଟି ସଭ୍ୟ ସଭ୍ୟା, ସମସ୍ତ ଅଭିଭାବକ ଏବଂ ଗ୍ରାମର ସମସ୍ତ ମଞ୍ଚାସୀନ ଯେତେ ଆଜି ଥିଲେ, ସମସ୍ତଙ୍କ ମୋତେ ବହୁତ ସମ୍ମାନ ଦେଇଛନ୍ତି। ମୁଁ କେବେ ବି ଦିନେ ହଇରାଣ ହେବା କ'ଣ ଜାଣିନାହିଁ। ଭଲରେ ମୋର
କ'ଣ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? କିନ୍ତୁ ଭଲ ମଣିଷ ହେବା ପାଇଁ କ'ଣ ଆପଣ ପରାମର୍ଶ ଦେବେ?
ଛାତ୍ରଛାତ୍ରୀମାନଙ୍କୁ କହିବି, ତାଙ୍କର ଯେଉଁ ଗାର୍ଡ଼ିଆନମାନଙ୍କୁ ଗୋଟିଏ ମୋର ଅନୁରୋଧ, ସମସ୍ତେ ସମସ୍ତଙ୍କ ପିଲାମାନଙ୍କ ପାଇଁ ଟିକେ ସଚେତନ ହୁଅନ୍ତୁ। ପିଲାମାନେ ଆଜିକାଲି ଯେଉଁ ଘରେ ସବୁ ଶିଶୁ ମନ୍ଦିର ଇଏ ହେଇଛି, ସବୁ ଯାଉଛନ୍ତି ଭାରି, ଏ ସ୍କୁଲରେ ହିଁ ବହୁତ ଭଲ ଶିକ୍ଷା ପାଇପାରିବେ। ଆମେ ଯଦି ନିଜେ ସଚେତନ ହେବା, ପିଲାମାନେ ଭଲ ଉନ୍ନତି କରିବେ ଏବଂ ଭଲ ମଣିଷ ହେବେ। ଆଉ ଯାହା ସରକାରଙ୍କର ନୀତି ନିୟମ ଅନୁଯାୟୀ ଦେଖିଲା ବେଳକୁ ଯେ କ୍ଲାସ୍ ୱାଇଜ୍ ଟିଚର୍ ନାହାନ୍ତି, ଟିଚର୍ କରିବେ କ'ଣ? ମୁଁ ଯେତିକି ଅନୁଭବ କରିଛି, ଯେତିକି ଇଏରେ ରହିଛି, ଖରିବିଲି ସ୍କୁଲରେ ରହିଲା ବେଳେ ପାଞ୍ଚଟା ସ୍କୁଲ ଟିଚର୍ ଥିଲୁ, ବହୁତ ଭଲରେ ଚାଲିଥିଲା। କିନ୍ତୁ ଏଠି ଯେତେବେଳେ ବହୁତ ପିଲାକୁ କମ୍ ଟିଚର୍, ତେଣୁକରି ପିଲାମାନଙ୍କର କିଛି ନା କିଛି ବ୍ୟାଘାତ ହୁଏ। ତଥାପି ଆମକୁ କିଛି କଷ୍ଟ ସହି ସେମାନଙ୍କୁ ଆଡ଼ଜଷ୍ଟ କରି ପାଠ ପଢ଼େଇଥାଉ। ଗୋଟିଏ କଥା କହିବି, ସବୁଦିନେ ପିଲାମାନେ ଆସି ସାର୍ମାନଙ୍କ କଥା ମାନି ସେ ଯଦି ପାଠ ପଢ଼ିବେ, ଆଜି ଭଲ ମଣିଷ ହେବେ।
ଏବଂ ଆପଣ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅବସରକାଳୀନ ସଭାରେ ମଧ୍ୟ ଯୋଗ ଦେଇଛନ୍ତି, କେମିତି ଅନୁଭବ ରହୁଛି, କ'ଣ ରହିବ ବାର୍ତ୍ତା?
ମୋ ନାଁ ହୃଦାନନ୍ଦ ସ୍ୱାଇଁ। ମୁଁ ଏଇ ପଞ୍ଚାୟତର ମଧ୍ୟ ସରପଞ୍ଚ ଥିଲି। ଏଇ ବିଦ୍ୟାଳୟରେ ମୋର ଶିକ୍ଷା ଦୀକ୍ଷା ଏଇଠୁ ମୁଁ ଶିଖିଛି ଏବଂ ଏଇ ବିଦ୍ୟାଳୟ ଆଜି ସମାଜରେ ମୋତେ ପ୍ରତିଷ୍ଠିତ ହେବାକୁ ସବୁଯାକ ଖୋରାକ ଯୋଗାଇଛି। ମୋ ଗୁରୁମାନଙ୍କର ପ୍ରେରଣା, ଗୁରୁମାନଙ୍କର ଶିକ୍ଷାଦାନ ମୋତେ ଆଜି ଭଲ ମଣିଷଟିଏ କରିପାରିଛି। ଯାହା ହଉ, ଆଜି ଆମର ରେଣୁ ଦିଦିଙ୍କର ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ସେ ଜଣେ ଭଲ ଶିକ୍ଷୟିତ୍ରୀ। ମୋ ସରପଞ୍ଚ ସମୟରେ ମୁଁ ଦେଖି ଆସୁଛି, ସେ ଦୀର୍ଘ ଦିନ ମୋ ପଞ୍ଚାୟତର ଖରିବିଲି ଉପରା ବିଦ୍ୟାଳୟ ଏବଂ ଆମ ଏରଞ୍ଚ ଉପରା ବିଦ୍ୟାଳୟ ତାଙ୍କ ଜୀବନ କଟେଇଛନ୍ତି। ସେ ଦୀର୍ଘ ଦିନ ଶିକ୍ଷକତା କରିଛନ୍ତି। ସେ ଜଣେ ଭଲ ଶିକ୍ଷୟିତ୍ରୀ। ତାଙ୍କର ସ୍କୁଲକୁ ଠିକ୍ ସମୟରେ ଆସିବା, ବିଦ୍ୟାଦାନ ପ୍ରଣାଳୀ ସେ ଏବଂ ଗାଁର ଲୋକ ଅଭିଭାବକମାନଙ୍କ ସହିତ ସୁସମ୍ପର୍କ ରଖିବା, ତାଙ୍କର ମାନେ ସବୁ ଗୁଣରେ ସେ ପରିପୂର୍ଣ୍ଣ। ଏତେ ସ୍ନେହମୟୀ ସେ, ତାଙ୍କର ଟିକେ ହସ ସମସ୍ତଙ୍କୁ ଆନନ୍ଦ ଦିଏ। ତେଣୁ ସେଭଳିଆ ଜଣେ ଶିକ୍ଷୟିତ୍ରୀଙ୍କି ବିଦ୍ୟାଳୟ ଏବଂ ଆମ ଅଞ୍ଚଳ ଆଜି ବିଦାୟ ଦେଉଥିବାରୁ ସମସ୍ତେ ଆମେ ଦୁଃଖରେ ମ୍ରିୟମାଣ। ତେଣୁ ତାଙ୍କ ବିଷୟରେ ତ ଯାହା କହିବ ତାହା ଅତି କମ୍ ହେବ। ସେ ବହୁତ ଗୁଣର ଭଲର ଅଧିକାରୀ ଏବଂ ଭଲ ଶିକ୍ଷାଦାନ ଏବଂ ଗୁଣୀ ଜ୍ଞାନୀ, ତାଙ୍କର ଶିକ୍ଷାଦାନ ଅତି ସୁନ୍ଦର। ତେଣୁ ଆଉ କ'ଣ କହିବି, ଆମେ ଦୁଃଖରେ ସମସ୍ତେ ମ୍ରିୟମାଣ ଅଛୁ ଯେ ଏମିତି ଜଣେ ଶିକ୍ଷୟିତ୍ରୀଙ୍କି ଆଜି ଆମ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି। ତାଙ୍କୁ ଏହି ସମୟରେ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଆମର ଶିକ୍ଷକ ଆସିବା ପର୍ଯ୍ୟନ୍ତ ତାଙ୍କର ଟିକେ ଟିକେ ଆସିକିରି ସେ ଆମ ପିଲାଙ୍କୁ ଯେମିତି ପଢ଼ଉଥିଲେ, ସେ ଟିକେ ଶିକ୍ଷାଦାନ କଲେ ଆମ ପିଲାମାନେ ଉପକୃତ ହେବେ। ଆମେ ମଧ୍ୟ ତାଙ୍କ ପାଖରେ ଋଣୀ ହେଇକି ରହିବୁ। ମୁଁ ଏତିକି କହୁଛି।
ବ୍ଲକର ଏରଞ୍ଚ ପଞ୍ଚାୟତର ଏଇ ଏରଞ୍ଚ ସେଣ୍ଟ୍ରାଲ ସ୍କୁଲର ଶିକ୍ଷୟିତ୍ରୀ ରେଣୁବାଳା ଲେଙ୍କା ଆଜି ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଦିଆଗଲା। ଏବଂ ମୁଁ ବିଶେଷ କରି ମୋ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ଅନୁରୋଧ କରିବି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ପରବର୍ତ୍ତୀ ସମୟରେ ଶିକ୍ଷାୟତନରେ ଥିବା ବୌଦ୍ଧିକ, ଶୈକ୍ଷିକ ଏବଂ ସାମଗ୍ରିକ ଦିଗ ପ୍ରତି ସଚେତନ ହେବେ। ଆଗାମୀ ଦିନରେ ଗୋଟେ ଭଲ ବିଦ୍ୟାଳୟ କରିବା ଏବଂ ସମଗ୍ର ସାରା ଭାରତରେ ଜଣେ ପ୍ରାଥମିକ ଶିକ୍ଷାଠାରୁ କଲେଜ ଶିକ୍ଷା ବା ସେକେଣ୍ଡାରୀ ଶିକ୍ଷା ବା ହାୟର ସେକେଣ୍ଡାରୀ ଶିକ୍ଷା ପର୍ଯ୍ୟନ୍ତ ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତିକୁ ବାହାର କରିବା ଏବଂ ଦେଶର ଜଣେ ଜଣେ ସୁନାଗରିକଙ୍କୁ ଗଢ଼ି ତୋଳିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦିଦି ଟିକେ। ଜ୍ଞାନରଞ୍ଜନ ସେନାପତି, ସହକାରୀ ଶିକ୍ଷକ, ଶଗଡ଼ାଇଲୋ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶଗଡ଼ାଇଲୋ। ଆଜି ରେଣୁବାଳା ଦିଦିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହେଇକିରି, ଯାହା ହଉ, ଦିଦିଙ୍କୁ ମୁଁ ବହୁ ପୂର୍ବରୁ ଜାଣିଛି। ବହୁତ ବଢ଼ିଆ ଲୋକ, ସବୁବେଳେ ହସ ହସ ମୁହଁ ଏବଂ ସମୟାନୁବର୍ତ୍ତିତା, ପିଲାମାନଙ୍କ ପ୍ରତି ଏତେ ସ୍ନେହ। ଆପଣମାନେ ଆସିଲା ବେଳେ ଦେଖିଥିବେ, ଛୋଟ ଛୋଟ ପିଲାମାନେ ଦିଦିଙ୍କୁ ଧରି କାନ୍ଦୁଛନ୍ତି, ପ୍ରତି ପିଲାଙ୍କ ଆଖିରେ ଲୁହ। ହଉ, ଆଉ ସାଡ଼ିକି ଯିବା ନାହିଁ। ଏବେ ମୁଁ ଦିଦିଙ୍କୁ ମଧ୍ୟ ସମାନ ଅନୁରୋଧ କରୁଛି ହୃଦାନନ୍ଦ ବାବୁଙ୍କ କଥା ଅନୁସାରେ, ଦିଦି, ଆପଣ ଏହି ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତ ହେବା ପର୍ଯ୍ୟନ୍ତ ଆପଣଙ୍କର ସମୟ ଏହି ବିଦ୍ୟାଳୟରେ ଦେବେ, ଏତିକି ଆପଣଙ୍କୁ ଅନୁରୋଧ କରୁଛି। ଆଉ ବିଶେଷ କିଛି କହୁନାହିଁ। ଦିଦି, ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।